ଆଜି ମୁଁ ଆପଣଙ୍କ ସହିତ ଅଟା କାକରା ରେସିପି ସେୟାର କରିବାକୁ ଯାଉଛି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଅଟା କାକରା ବନାଇବା ପାଇଁ ଆମକୁ ଦରକାର ଅଟା। ଏଠି ମୁଁ 2 କପ୍ ଅଟା ନେଇ ନେଇଛି ଆଉ ସେଇ କପ୍ରେ ସେମ୍ ମାପିକି ମୁଁ ଏଠି ନେଉଛି 2 କପ୍ ପାଣି। ତ ଅଳ୍ପ ଅଳ୍ପ ପାଣି କରିକି ଆ ଦେହରେ ଆଡ଼୍ କରିନେବା। ଆମକୁ ଘୋଳ ପୁରା ବହଳିଆ ବନେଇବାକୁ ଅଛି, ପୁରା ପତଳା କରିବାକୁ ନାହିଁ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରହିବା କଥା, ବେଶୀ ପତଳା କରିବେନି। 1-2 ଚାମଚ ପାଣି କମ୍ ବେଶୀ ବି ଲାଗିପାରିଥାଏ। ଏବେ ଚାଲନ୍ତୁ ବନେଇ ନେବା ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ଗୋଟେ କଢ଼େଇ ନେବା। କଢ଼େଇରେ ଆମେ ଦେବା ଘିଅ, ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଆ ଦେହରେ ଦେଇଦେବା 1.5 କପ୍ ପାଣି। ଯେଉଁ କପ୍ରେ ଆମେ ଅଟା ମାପିଥିଲେ, ସେଇ କପ୍ରେ 1.5 କପ୍ ପାଣି ଦେଇଦେବା। ଏବେ ଦେବା ଆ ଦେହରେ ତେଜପତ୍ର। ତେଜପତ୍ରକୁ ମୁଁ ଏଠି ଛିଣ୍ଡେଇକି ପକାଇ ନେଉଛି, ଗୋଟେ ତେଜପତ୍ର ଛୋଟିଆଟେ। ଏବେ ଆ ଦେହରେ ଦେଇଦେବା ପାନମହୁରି, ଗୋଟେ ଛୋଟ ଚାମଚ ଲୁଣ ଦେବା। ଲୁଣ ପକାଇଲେ କ'ଣ ହେବ ନା, ଆମ ଜନ୍ତୁଣି ଆହୁରି ଟେଷ୍ଟି ଲାଗିବ। ଏବେ ଆ ଦେହରେ ପକାଇ ନେବା 1 କପ୍ ଗୁଡ଼। ଗୁଡ଼ ଏଠି କଲର୍ ବି ବଢ଼ିଆ ଦେଇଥାଏ ଆଉ ଆର ଫ୍ଲେଭର୍ ବି ବହୁତ ହି ଅସମାନ ଥାଏ। ଗୁଡ଼ ଜାଗାରେ ଆପଣ ଚିନି ବି ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଖାଇବା ପାଇଁ ହେଲ୍ଦି ଥାଏ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପାଣିକୁ ଭଲ ଭାବରେ ଫୁଟେଇ ନେବା, ଯେପର୍ଯ୍ୟନ୍ତ ଗୁଡ଼ ଭଲ ଭାବରେ ନ ମେଲ୍ଟ ହେଇଯାଉ। ଏଇଠି ଦେଖନ୍ତୁ, ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆ ଦେହରେ ଆମେ ପକାଇ ନେବା ଅଟାର ଘୋଳ। ଅଟାର ଘୋଳ ପକାଇବେ ତ ଏକଦମ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ବିଣ୍ଡା ବାନ୍ଧିଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଅଟା ଘୋଳ ପକାଇ ସାରିଲିଣି ଆଉ ମିକ୍ସ କରୁଛି, କିନ୍ତୁ ଛାଡ଼ିବେନି। ହାଲକା ହାଲକା ଗାଢ଼ା ହେବା ଏଠି ଷ୍ଟାର୍ଟ ହେଲାଣି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଆକୁ ଜନ୍ତି ନେବାକୁ ଅଛି 1ରୁ 2 ମିନିଟ୍। ତ ଏଇଠି ଦେଖନ୍ତୁ, ବଢ଼ିଆ ଗୋଟେ କଲର୍ ବି ଆସିବ। ଗୁଡ଼ ଜାଗାରେ ଆପଣ ଏଠି ଚିନି ବି ବ୍ୟବହାର କରିପାରିବେ ଆଉ ଯଦି ଅଟା କାକରା ନ ବନାଇବାକୁ ଚାହୁଁଛନ୍ତି, ମଇଦା ବି ବ୍ୟବହାର କରିପାରିବେ, କିନ୍ତୁ ଅଟା ଆଉ ଗୁଡ଼ ବହୁତ ହି ହେଲ୍ଦି ଥାଏ ଶରୀର ପାଇଁ। ଏଇଠି ଦେଖନ୍ତୁ, ଜନ୍ତୁଣି ବି ପ୍ରସ୍ତୁତ ହେବା ଷ୍ଟାର୍ଟ ହେଲାଣି, ମାନେ ଆହୁରି ଗାଢ଼ା ହେବା ଷ୍ଟାର୍ଟ ହେଲାଣି। ତାକୁ ଆଉ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ସାଙ୍ଗେ ଲିକ୍ୱିଡ଼ ଟିକେ ଦେଖାହେଉଛି ନା, ଥଣ୍ଡା ହେଇଯିବ ନା, ତ ସିଏ ଆହୁରି ବଢ଼ିଆ କିଣି ପରଫେକ୍ଟ do ହେଇଯିବ। ତ ଏବେ ଫ୍ଲେମ୍ଟାକୁ ବନ୍ଦ କରିଦେବାକୁ ଅଛି, ସାଇଡ଼୍ରେ ଆକୁ ରଖିଦେବାକୁ ଅଛି। ଆକୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା ଯେବେ ଇଏ ହାଲକା ଥଣ୍ଡା ହେଇଯିବ। ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ରେଡ଼ି ହେଇଗଲାଣି ଆଉ ପୁରା ଏକଦମ ପରଫେକ୍ଟ ଆମର ହେଇଛି। ଏବେ ଆକୁ ଚକଟି ନେବାକୁ ଅଛି। 1ରୁ 2 ମିନିଟ୍ ଆକୁ ଚକଟି ନେବେ, ହାତରେ କିଛି ଆପ୍ଲାଏ କରିନେବେ ପାଣି। ପାଣି ଲଗେଇକି ଆକୁ ଭଲ ଭାବରେ ଚକଟି ନେବେ। ଏଇଠି ଦେଖନ୍ତୁ, ଆମ do ଏକଦମ ରେଡ଼ି ହେଇଗଲାଣି। ଆଜି ମୁଁ ଆପଣଙ୍କ ସହିତ ବିନା ପୁରବାଲା କାକରା ବନାଉଛି ନା, ବହୁତ ସହଜ। ଏଠି ଆମେ ଗୁଳା ନେବା। ଏଠି ଗୁଳା କିଛି ନେଇନେବା, ହାତରେ କିଛି ଲଗେଇ ନେବା ଘିଅ। ଏଠି ମୁଁ ମେଲ୍ଟେଡ଼ ଘିଅ ବ୍ୟବହାର କରୁଛି। ଆଉ ଏମିତି ଦେଖନ୍ତୁ, ଚପଟା କରିକି ଆମକୁ ଆଉ ସେପ୍ ଦେଇଦେବାକୁ ଅଛି। ହାତ ହେଲ୍ପରେ ପତଳା କିମ୍ବା ମୋଟା ବନେଇ ପାରିବେ ନିଜ ଟେଷ୍ଟ ଆକର୍ଡ଼ିଂ। କିଛି ଧଳା ରାଶି ଆ ଉପରେ ଲଗେଇଦେବା। ଧଳା ରାଶି ଲଗେଇଲେ କ'ଣ ହେବ ନା, ସୁନ୍ଦର ଟିକେ ଦେଖା ହେଇଥାଏ। ଯଦି ଆପଣ କ୍ରିସ୍ପି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆକୁ ପୁରା ପତଳା ବନାନ୍ତୁ। ଏଇଭଳିଆ ଦେଖନ୍ତୁ, ମୁଁ ପତଳା ବନେଇଛି ନା, ବେଶୀ ଏଇଟା ପତଳା ଅଛି ନା ବେଶୀ ମୋଟା ଅଛି। ଆଉ ଯଦି ମୋଟା ଖାଇବା ପସନ୍ଦ କରୁଛନ୍ତି, ତାହେଲେ ମୋଟା ବନାନ୍ତୁ। ଟିକେ ସମୟ ଲାଗିବ କିନ୍ତୁ ଫ୍ରାଏ କରିବା ପାଇଁ। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି କାକରା କେମିତି ବନା ହେବ। ଗୋଟେ ଗୁଳା ନେବା, ହାତରେ କିଛି ଆପ୍ଲାଏ କରିନେବା ଘିଅ ଆଉ ଏମିତି ଦାବି ଦାବିକି ଆକୁ ଏକଦମ ପତଳା କରିନେବା ଆଉ ରାଶି ଲଗେଇ ନେବା, ହେଇଗଲା। ରାଶି ଟୋଟାଲି ଅପସନାଲ୍, କିନ୍ତୁ ଗୁଡ଼ ଆଉ ଅଟାରେ ତିଆରି ହେଇଯିବ ଆମର ଏଇ ଅଟା କାକରା। ତ ଏଇଠି ସବୁ ଅଟା କାକରାକୁ ଆମକୁ ପ୍ରସ୍ତୁତ କରିନେବାକୁ ଅଛି। ତ ଦେଖନ୍ତୁ, ସବୁ ଅଟା କାକରା ଆମର ପ୍ରସ୍ତୁତ ହେଇଗଲାଣି। ବନେଇବା ବହୁତ ସହଜ। ଯଦି ଭିଡ଼ିଓ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ସବୁ ଅଟା କାକରାକୁ ମୁଁ ପ୍ରସ୍ତୁତ କରିସାରିଲିଣି। ଚାଲନ୍ତୁ ଫ୍ରାଏ କରିନେବା। କଢ଼େଇ ଗରମ କରିନେବା। କଢ଼େଇକୁ ଭଲ ଭାବରେ ଗରମ କରିନେବେ, ତା ଦେହରେ ତେଲ ଆଡ଼୍ କରିନେବା। ତେଲ ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଯିବ, ଆମେ ଗୋଟେ ଗୋଟେ କରି କାକରା ଫ୍ରାଏ କରିନେବା। ଏମିତି ଦେଖନ୍ତୁ, କାକରା ପୁରା ବଢ଼ିଆ କିଣି କଲର୍ ବି ଆସିଲାଣି ଆଉ କେତେ ବଢ଼ିଆ ଫୁଲିଛି ନା। ହାଲକା ହାଲକା ଉପରେ ଟିକେ ତେଲ ଛିଟା ଦେଇଦେବା ଆଉ ଆକୁ ବାହାର କରିନେବା। ଏଇଭଳିଆ କରି ଆମକୁ ସବୁ କାକରାକୁ ଫ୍ରାଏ କରିନେବାକୁ ଅଛି। ତ ଦେଖନ୍ତୁ, ଆଉ ଗୋଟେ କାକରାକୁ ମୁଁ ଫ୍ରାଏ କରିନେଉଛି। ଟିକେ ସମୟ ଲାଗିବ, ମୋଟା ଯଦି ହେବ, ଆଉ ଯଦି ପତଳା ହେବ, ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଆମର କାକରା ଫ୍ରାଏ ହେଇଯିବ। ନଉଟେଇକି ଆଉ ଗୋଟେ ସେପଟେ ଏପଟେ କରି ଆମକୁ ସବୁ କାକରା ଫ୍ରାଏ କରିନେବାକୁ ଅଛି, ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ସବୁ କାକରା ଏଠି ଆମର ରେଡ଼ି ହେଇଗଲାଣି। ତ ଏ କାକରାକୁ ଏନ୍ଜୟ କରନ୍ତୁ ଆଉ ହେଲ୍ଦି ବି। ଏ କାକରା ବିନା ଚିନିରେ ତିଆରି ହେଇଛି ଆଉ ବହୁତ ନରମ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ନିଶ୍ଚିତ ଭାବରେ ବନେଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ନା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହାଦ୍ୱାରା ଆପଣ ସବୁଠୁ ପ୍ରଥମ ମୋ ଭିଡ଼ିଓସର ନୋଟିଫିକେସନ୍ ମିଳିଯିବ।
ରହୁଛି, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ତାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। Thanks for watching, bye and Jay Jagannath.